ଗଜପତି ଜିଲ୍ଲା ଚନ୍ଦ୍ରଗିରିଠାରେ ଚନ୍ଦ୍ରଗିରି ମହୋତ୍ସବ ମା ମାଣିକେଶ୍ବରୀ ଯୁବକ ସଂଘ ତରଫରୁ ପାଳନ ହୋଇଯାଇଛି। ଗ୍ରାମର ଠାକୁରାଣୀ ମନ୍ଦିରରୁ ମଶାଲ ଯାତ୍ରା ଆରମ୍ଭ ହୋଇଥିଲା। ଗ୍ରାମର ଶ୍ରୀଯୁକ୍ତ ଲୋକନାଥ ପାତ୍ରଙ୍କ ଦ୍ୱାରା ମଶାଲ ଯାତ୍ରା ସହର ପରିକ୍ରମା ବେଳେ ସମସ୍ତ ସାହିର ମହିଳାମାନେ ମଶାଲକୁ ସ୍ୱାଗତ ଜଣାଇବା ସହ ବନ୍ଦାପନା କରିଥିଲେ। ପରେ ସମସ୍ତ ଚନ୍ଦ୍ରଗିରି ଅଞ୍ଚଳର କୁନି କୁନି ଛାତ୍ରଛାତ୍ରୀମାନଙ୍କ ଚିତ୍ରାଙ୍କନ, ସଙ୍ଗୀତ, ନୃତ୍ୟ, ବକ୍ତୃତା ପ୍ରତିଯୋଗିତା ହୋଇ ପରିଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ମୋହନା ବିଧାୟକ ଶ୍ରୀଯୁକ୍ତ ଦାଶରଥୀ ଗମାଙ୍ଗ ମୁଖ୍ୟ ଅତିଥି ହୋଇଥିବା ବେଳେ ବ୍ଲକ ଚେୟାରମ୍ୟାନ ଶ୍ରୀଯୁକ୍ତ ରଞ୍ଜୀବ ଶବର, ଏସ୍ଡିପିଓ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ନାୟକ ଓ ମାନ୍ୟଗଣ୍ୟ ବ୍ୟକ୍ତି ତଥା ଚନ୍ଦ୍ରଗିରିର ବରିଷ୍ଠ ନାଗରିକମାନେ ଉପସ୍ଥିତ ରହି ସମସ୍ତଙ୍କୁ ପୁରସ୍କୃତ କରିଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଅଞ୍ଚଳର କୁନି କୁନି କଳାକାର ଓ ପ୍ରତିଭାବାନ ପିଲାମାନଙ୍କୁ ଲୋକଙ୍କ ସାମ୍ନାରେ ଉପସ୍ଥାପନ କରିବା।
ଆଇଲୁଣି ଆଉ ତମେ।
ଏଣୁ ଏହି ଉତ୍ସବଟି ପାଳନ କରିଥିବା କୁହନ୍ତି ଅନୁଷ୍ଠାନର କର୍ମକର୍ତ୍ତାମାନେ। ଏପରିକି ଚନ୍ଦ୍ରଗିରି ଲାଗି ସାମ୍ବାଦିକମାନଙ୍କ ପ୍ରତ୍ୟେକ କ୍ଷେତ୍ରର ଅଧିକ ଅବଦାନ ରହିଥିବାରୁ ମୋହନା ବ୍ଲକର ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଯୁବକ ସଂଘ ତରଫରୁ ସମ୍ମାନିତ କରାଯାଇଥିଲା ଏବଂ ଡ୍ରାଇଭର ମହାସଂଘ ମଧ୍ୟ ଚନ୍ଦ୍ରଗିରି ଲାଗି ଅନେକ ଅବଦାନ ରଖିଥିବାରୁ ସେମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଗଜପତିରୁ ବର୍ଷାରାଣୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।